ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ OSSC CGL mens ଏକ୍ଜାମିନେସନ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି ଆଉ କେଉଁ ବୁକ୍ ଫଲୋ କରିବେ, ସେଇ ଜିନିଷ ଏ ଭିଡ଼ିଓରେ ଆମେ ଜାଣିବା। ତ ବହୁତ ପିଲାଙ୍କର କ୍ୱେରି ରହୁଥିଲା, ଆପଣଙ୍କର 6500ରୁ ଅଧିକା ପିଲା ମେନ୍ସ ଏକ୍ଜାମ୍ ପାଇଁ କ୍ୱାଲିଫାଏ ହେଇଛନ୍ତି। ତ ନିଶ୍ଚିତ ରୂପେ ଆପଣମାନଙ୍କୁ କମ୍ପିଟିସନ୍ ରହିବ। ତ ସେଥିପାଇଁ ଯେଉଁମାନେ ଆପଣମାନେ ସିଲାବସ୍ ଏବଂ କୋଶ୍ଚିନ୍ସ କେଉଁ ଭଳି ପଡ଼ିବ ଆଉ ଠିକ୍ ଭାବରେ ପଢ଼ିକି ଯାଇଥିବେ, ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ କରିକି ଯାଇଥିବେ, ଆପଣମାନେ ନିଶ୍ଚିତ ରୂପେ ସକ୍ସେସ୍ ହେବେ। ତ କ'ଣ ଫଲୋ କରିବେ, ସେ ଜିନିଷ ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ସିଲାବସ୍। ତ ସିଲାବସ୍ ଆପଣମାନେ ଜାଣିଥିବେ, ତଥାପି ଆଉ ଥରେ ଡିସ୍କସନ୍ କରିଦେବା। ତ ଓଡ଼ିଆ ଲାଙ୍ଗୁଏଜ୍ ପଡ଼ିବ କ'ଣ? କମ୍ପ୍ରେହେନ୍ସନ୍ ପଡ଼ିବ, ଇଂଲିଶରେ ମଧ୍ୟ କମ୍ପ୍ରେହେନ୍ସନ୍ ପଡ଼ିବ, ପ୍ରିସାଇଜ୍ ରାଇଟିଂ ପଡ଼ିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ପଡ଼ିବ, ଆଉ ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ ଆଉ ଓଡ଼ିଆରୁ ଇଂଲିଶ ପଡ଼ିବ। ତ ଏଗୁଡ଼ାକୁ ଆପଣମାନେ କୋଶ୍ଚିନ୍ସ କେଉଁଠି ଦେଖିବେ? ତ କୋଶ୍ଚିନ୍ସ ଦେଖିବା ପାଇଁ ଆପଣମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସରର ମେନ୍ ଏକ୍ଜାମିନେସନ୍ ହେଇଥିଲା ଓଡ଼ିଆ ଆଉ ଇଂଲିଶର, ସେଠି ଆପଣମାନେ ଦେଖିପାରିବେ କୋଶ୍ଚିନ୍ସ କେଉଁ ଭଳି ଆସୁଛି। ନେକ୍ସଟ ପେପର୍ 2, ପେପର୍ 1 ଗଲା, ପେପର୍ 2 ହେଲା ଜେନେରାଲ୍ ଷ୍ଟଡ଼ିଜ୍। ତ ଜେନେରାଲ୍ ଷ୍ଟଡ଼ିରେ ଆପଣଙ୍କର Indian constitution, Indian economy, India and world geography, history of India, history of Odisha, ତାପରେ general issues of environment and climate change, ଏଗୁଡ଼ାକ ସବୁ +2 ଷ୍ଟାଣ୍ଡାର୍ଡ଼ ଆପଣ ପଢ଼ିବେ। ତ +2 ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଦେଇଦେଇଛି ଏଠି କ'ଣ +2 ଷ୍ଟାଣ୍ଡାର୍ଡ଼। ତ ଆପଣଙ୍କର କୋଶ୍ଚିନ୍ସ ଟିକେ ଅପ୍ ରହିବ, ହାଇ ରହିବ। ହାଇ କ'ଣ? ହିଷ୍ଟ୍ରି ତ ସେ ହିଷ୍ଟ୍ରି ନା, ହିଷ୍ଟ୍ରି ତ କ'ଣ ବ୍ୟାଟଲ୍ ଅଫ୍ ପ୍ଲାସିଟା 1757ରୁ 1758 କେବେ ହେବ କି? କିନ୍ତୁ ଆପଣଙ୍କର କୋଶ୍ଚିନ୍ସ ଲେବୁଲ୍ ଟିକେ ରହିବ। ଦେନ୍ ନେକ୍ସଟ ଆମେ ଡିସ୍କସନ୍ କରିବା କେଉଁ ଭଳି କୋଶ୍ଚିନ୍ସ ପଡ଼ିବ ମେନଲି। ଦେଖନ୍ତୁ, ସେ ଅଲରେଡ଼ି OSSC notify କରିଦେଇଛି ଆମକୁ। ତ କ'ଣ ରହିବ? ତ ଆପଣମାନଙ୍କର ଦେଇଛି, ଆପଣଙ୍କର ସର୍ଟ କୋଶ୍ଚିନ୍ସ ପଡ଼ିବ। ଗୋଟେ ହେଲା ଅବଜେକ୍ଟିଭ୍ ଟାଇପ୍, ଆଉ ଗୋଟେ ହେଲା କ'ଣ ସର୍ଟ କୋଶ୍ଚିନ୍ସ। ତ ଅବଜେକ୍ଟିଭ୍ ଟାଇପ୍ ଏଥିରେ MCQ ନୁହେଁ, ଇଏ ଆପଣଙ୍କର କ'ଣ ପଡ଼ିବ? ଆପଣଙ୍କର ସର୍ଟ କୋଶ୍ଚିନ୍ସ, ଯେପରି ହାଇକୋର୍ଟ ASO main ଏକ୍ଜାମିନେସନ୍ରେ GK questions ପଡ଼ିଥିଲା, ସେଇଭଳି ଆପଣମାନଙ୍କର କୋଶ୍ଚିନ୍ସ ପଡ଼ିବ। ସେ 1 ମାର୍କ କି 2 ମାର୍କର ଆପଣଙ୍କର କୋଶ୍ଚିନ୍ସ ଆସିବ। ଦେନ୍ ନେକ୍ସଟ ରହିଲା ସର୍ଟ କୋଶ୍ଚିନ୍ସ। ତ ସର୍ଟ କୋଶ୍ଚିନ୍ସ ଗୁଡ଼ାକ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କିଛି ପ୍ରେସକ୍ରାଇବ୍ଡ ୱାର୍ଡ଼ ଲିମିଟ୍, ସେ 30 ୱାର୍ଡ଼ କି 50 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ବ୍ୟାଟଲ୍ ଅଫ୍ ପ୍ଲାସି ପଡ଼ିଲା। କ'ଣ ପଡ଼ିଲା? ବ୍ୟାଟଲ୍ ଅଫ୍ ପ୍ଲାସି। ତ ଆପଣମାନେ ତାକୁ କ'ଣ କରିବେ? ତା'ର ହିଷ୍ଟ୍ରି, ତାପରେ ଆଉ କ'ଣ ହେଲା, କେବେ ହେଇଥିଲା, ତାପରେ ହିଷ୍ଟ୍ରି, ଇୟର୍, ତାପରେ କାହା କାହା ମଧ୍ୟରେ ହେଇଥିଲା, ଦେନ୍ କନସିକ୍ୱେନ୍ସେସ୍, ତାର ରେଜଲ୍ଟ କ'ଣ ହେଲା। ତ ଏଇ ଜିନିଷ ଆପଣମାନେ ଲେଖିପାରିବେ। ହିଷ୍ଟ୍ରି କ'ଣ ମାନେ ମୁଁ ବ୍ୟାଟଲ୍ ଅଫ୍ ପ୍ଲାସି କଥା କହିଦେଉଛି। ଯେପରିକି ବ୍ୟାଟଲ୍ ଅଫ୍ ପ୍ଲାସି କ'ଣ ପାଇଁ ହେଲା? ତ ସିରାଜଉଦ୍ଦୌଲା ରାଗିଗଲେ ଇଂରେଜମାନଙ୍କ ଉପରେ, ଯେହେତୁ ସେ ଫୋର୍ଟ ୱିଲିୟମକୁ କ'ଣ କରୁଥିଲେ? ଫୋର୍ଟିଫିକେସନ୍ କରୁଥିଲେ, ଆଉ କ'ଣ କରୁଥିଲେ? ଆଉ ତାର ଖଜଣା ଟ୍ୟାକ୍ସ ଠିକ୍ ଭାବରେ ପଇଠ କରୁନଥିଲେ। ସେଥିପାଇଁ ସେ ରାଗିକି ଆଟାକ୍ କରିଥିଲା ଫୋର୍ଟ ୱିଲିୟମ ଉପରେ। ତାର ରେଜଲ୍ଟ କ'ଣ ହେଲା? ଲର୍ଡ଼ କ୍ଲାଇଭ୍ ଏପଟରୁ ରିଟାଲିଏଟ୍ କଲାବେଳେ ସିରାଜଉଦ୍ଦୌଲା କ'ଣ ହେଲା? 1757 ଜୁନ୍ 23ରେ ପରାସ୍ତ ହେଇଥିଲା। ତ ସେଇଭଳି ଆପଣମାନେ ତାର ରେଜଲ୍ଟ କ'ଣ ହେଲା, ତାପରେ ତାର ରେଜଲ୍ଟ ବି ଲେଖିବେ। ରେଜଲ୍ଟରେ କ'ଣ ହେଲା? ତାକୁ ଓଡ଼ିଶା, ବେଙ୍ଗଲ ଆଉ ବିହାର ତାକୁ ଦେବାକୁ ପଡ଼ିଲା, ଦିୱାନୀ ରାଇଟ୍ସ ଦେବାକୁ ପଡ଼ିଲା। କାହାକୁ? ଇଂରେଜମାନଙ୍କୁ। ତ ଏଇଗୁଡ଼ାକ ଆପଣମାନେ ଲେଖିପାରିବେ। ନେକ୍ସଟ ରହିଲା ଆପଣମାନେ ଷ୍ଟ୍ରାଟେଜି କ'ଣ କରିବେ? Polity, history, economy, geography, environment. ତ ଏଇତକ ପାର୍ଟ ଆପଣଙ୍କର ପଡ଼ିବ। ତ ୟା ପାଇଁ ଆପଣମାନେ NCERTର 9, 10, 11, 12 ଏଇତକ ଆପଣମାନଙ୍କୁ ଫଲୋ କରିଦିଅନ୍ତୁ, ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଆପଣମାନେ ୟାକୁ କେଉଁଠୁ ଫଲୋ କରିବେ? ତ ଅନଲାଇନ୍ ଆଭେଲେବୁଲ୍ ଅଛି, ଅନଲାଇନ୍ ଅର୍ ଅଫଲାଇନ୍ ଆପଣମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ଷ୍ଟୋରରୁ ଯାଇକି ଆପଣମାନେ ମଧ୍ୟ ଆଣିପାରିବେ NCERT 9, 10, 11, 12। କହିବେ ଆପଣ ଆମ ହାତରେ ଜମା ୱାନ୍ ମନ୍ଥ ଅଛି। ତ ଆପଣମାନେ ଦେଖନ୍ତୁ, ୱାନ୍ ମନ୍ଥରେ ବହୁତ। 9, 10, 11, 12ରେ ଯଦି ଆପଣମାନେ ପର୍ ଡେ ଗୋଟିଏ ଚାପ୍ଟର ଲେଖାଏଁ ବି ଏଇ ସବୁ ପାର୍ଟର ପଢ଼ିବେ, ତ ଆପଣମାନେ ଘଣ୍ଟାଏ ଲେଖାଏଁ ପଢ଼ିଲେ 5 ଘଣ୍ଟାରେ ଆପଣଙ୍କର ଶେଷ ହେଇଯିବ। ତ ଦେଖନ୍ତୁ, 5 ଘଣ୍ଟା ସମୟ ଦେଲେ ଆପଣମାନଙ୍କର CGLର ଗୋଟିଏ ପୋଷ୍ଟ ପକ୍କା ଆପଣମାନଙ୍କର ହେଇଯିବ। ହାର୍ଡ଼ୱାର୍କ ନକରି ସ୍ମାର୍ଟ ୱାର୍କ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ହେଇଯିବ। ନହେଲେ କ'ଣ? ନହେଲେ ଆପଣଙ୍କର ଲୁସେଣ୍ଟ ଆଉ ଯେକୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିବେନି। କିନ୍ତୁ ୟାକୁ ଫଲୋ କଲେ ଆପଣଙ୍କର ଯେତେବେଳେ ସର୍ଟ କୋଶ୍ଚିନ୍ସ ଗୁଡ଼ାକ ପଡ଼ିବ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ହଁ, ଅବଜେକ୍ଟିଭରେ ଆପଣମାନେ କରିପାରିବେ, ଯେଉଁ ୱାନ୍ ଲାଇନର୍ କୋଶ୍ଚିନ୍ସ ପଡ଼ିବ, ସେଥିରେ ଆପଣମାନେ ସହଜରେ ଏ କୋଶ୍ଚିନ୍ସ ତା'ର କରିପାରିବେ। ଯେତେବେଳେ ସର୍ଟ କୋଶ୍ଚିନ୍ସ ପଡ଼ିବ, ତାକୁ ଆପଣମାନେ କରିପାରିବେ ନାହିଁ, କାରଣ 30 ୱାର୍ଡ଼ସ୍, 50 ୱାର୍ଡ଼ସ୍ ଲେଖିବାକୁ ପଡ଼ିବ। ତ ଆପଣମାନେ କିପରି ଲେଖିବେ? ତା'ର ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। କେଉଁଟା? ଯେତେବେଳେ 9, 10, 11, 12 ଆପଣମାନେ ଫଲୋ କରିବେ, ସେଥିରେ ଯେଉଁ ଏକ୍ସରସାଇଜେସ୍ ରହୁଛି, ପ୍ରତ୍ୟେକ ବିଷୟ ଶେଷରେ ଯେଉଁ ଏକ୍ସରସାଇଜ୍ ରହୁଛି, ତାକୁ ଆପଣମାନେ ପ୍ରାକ୍ଟିସ୍ କରିଦେଲେ ଆପଣମାନଙ୍କର କ'ଣ ହେଇଯିବ? ଆପଣମାନଙ୍କ ଏଇ ସର୍ଟ ଆନ୍ସର୍ କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ନେକ୍ସଟ ଆମେ ହଁ, ଆଉ ରହିଲା ଓଡ଼ିଶା ଜିକେ। ତ ଓଡ଼ିଶା ଜିକେ ପାଇଁ ଆପଣମାନେ ଓଡ଼ିଶାର ଯେକୌଣସି ପାର୍ଟ ପଡ଼ିବ, ତାକୁ ଆପଣମାନେ ଫଲୋ କରିପାରିବେ। ଆରିହାନ୍ତର ଗୋଟେ ବୁକ୍ ଆସୁଛି, ଆରିହାନ୍ତର ଓଡ଼ିଶା ଜିକେ ଉପରେ ଗୋଟେ ବୁକ୍ ଆସୁଛି, ତାକୁ ଆପଣମାନେ ଫଲୋ କରିପାରିବେ। ଦେନ୍ ଓଡ଼ିଆ ଆଉ ଇଂଲିଶ ପାଇଁ ଏଇ ବୁକ୍ଟି ଆପଣମାନେ ବିକେ ପବ୍ଲିକେସନ୍, ଏଇ ବୁକ୍ଟି ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମିନେସନ୍ ପାଇଁ ଆସୁଛି। ତ ଏଥିରେ I think ଆପଣମାନଙ୍କ ପାଇଁ ଏଇଟା ପୁରା ରିଲାଏବଲ୍ ହେବ, ତ ଆପଣମାନେ ନିଶ୍ଚିତ ରୂପେ ୟାକୁ ପଢ଼ିପାରିବେ। I Hope ଆପଣମାନଙ୍କୁ ସେସନ୍ଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।